ଗାଧୁଆ ଘରେ ସୋନାଲି। ହଁ ଦର୍ଶକ ବନ୍ଧୁ, ଗାଧୁଆ ଘରୁ ମିଳିଛି ଫୁଡ ବ୍ଲଗରଙ୍କ ମୃତଦେହ। ରାଜଧାନୀରେ ଘଟିଯାଇଛି ଏଭଳି ଏକ ଅଭାବନୀୟ ଘଟଣା। ଲେଡିଜ୍ ହଷ୍ଟେଲର ଗାଧୁଆ ଘରୁ ଫୁଡ ବ୍ଲଗର ମାନେ ଯିଏ ନିତି ନୂଆ ନୂଆ ଖାଦ୍ୟ ଖାଆନ୍ତି ଆଉ ତାକୁ ଭିଡ଼ିଓ କରି ସୋସିଆଲ ମିଡ଼ିଆ, ସାମାଜିକ ଗଣମାଧ୍ୟମ, ୟୁଟ୍ୟୁବ, ଫେସବୁକ୍, ଇନଷ୍ଟା ମାଧ୍ୟମରେ ଭାଇରାଲ କରନ୍ତି। ଆଉ ଏ ନୂଆ ନୂଆ ଲୋକଙ୍କ ଭଲ ପାଇବା ସାଉଁଟୁଥିବା ଫୁଡ ବ୍ଲଗର ସୋନାଲିଙ୍କ ମୃତଦେହ ତାଙ୍କ ହଷ୍ଟେଲର ଗାଧୁଆ ଘରୁ ମିଳିଛି। ପଟିଆ ଅଞ୍ଚଳରେ ଏଭଳି ଏକ ଘଟଣା ଚାଞ୍ଚଲ୍ୟ ଘଟାଇ ଦେଇଛି। ଯୁବତୀଙ୍କ ନାଁ ହେଉଛି ସୋନାଲି ସଂଘମିତ୍ରା ପରିଡ଼ା, ବୟସ 25 ବର୍ଷ। ସେ ଇନଫୋସିଟି ଥାନା ଅନ୍ତର୍ଗତ ଆଦର୍ଶ ବିହାରରେ ରହୁଥିଲେ। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ଝିଅକୁ ହତ୍ୟା କରାଯାଇଥିବା ନେଇ ବାପା ଅଭିଯୋଗ କରିଛନ୍ତି, ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମିଳିଥିବା ସୂଚନା ଅନୁସାରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳରେ ସୋନାଲିଙ୍କ ଘର। ପ୍ରାୟ 3 ବର୍ଷ ହେବ ସେ ଭୁବନେଶ୍ୱର ଆସି ରହିଥିଲେ। ଏକ ଘରୋଇ ବିଲ୍ଡର ସଂସ୍ଥାରେ କାମ କରୁଥିଲେ। 2 ବର୍ଷ କାମ କରିବା ଭିତରେ କୁଆଡ଼େ ପ୍ରେମରେ ପଡ଼ିଥିଲେ ସୋନାଲି। ଆଉ ପ୍ରେମ ବ୍ୟାପାର ପାଇଁ ସୋନାଲିଙ୍କ ମୃତ୍ୟୁ ହୋଇଛି ବୋଲି ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ଜାଣିବାକୁ ପାଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସୋନାଲି ଆଉ ଉଠିବନି ସତ। ଶନିବାର ଦିନ ରାତିରେ ହଷ୍ଟେଲର ୱାର୍ଡେନ ତାଙ୍କୁ ଶେଷ ଥର ପାଇଁ ଦେଖିଥିଲେ। ରବିବାର ଫୋନ୍ ନ ଉଠାଇବାରୁ ପାଖାପାଖି 50 ଥର ଫୋନ୍ କରିବା ପରେ ମଧ୍ୟ ସୋନାଲି ଉଠାଇ ନଥିଲେ। ଆଉ ଯେତେବେଳେ ଘରର ମାଲିକଙ୍କୁ ପରିବାର ଲୋକେ ଫୋନ୍ କରିଥିଲେ, ଘରର ମାଲିକ କବାଟ ବାଡ଼େଇ କବାଟ ଭାଙ୍ଗିଥିଲେ। କବାଟ ଭାଙ୍ଗିବା ପରେ ଘର ଭିତରେ ନଥିଲେ ସୋନାଲି। ବାଥରୁମରେ ବା ଗାଧୁଆ ଘରେ ପଡ଼ିଥିଲେ ସୋନାଲି। ଯେଉଁଭଳି ଅବସ୍ଥାରେ ପଡ଼ିଥିଲେ, ସେଭଳି ଅବସ୍ଥାରେ ପରିବାର ଲୋକଙ୍କୁ ଡାକି ପୋଲିସ ଦେଖାଇଛି। ତଥାପି ପରିବାର ଲୋକଙ୍କର ସନ୍ଦେହ ହୋଇଛି, ସୋନାଲି ମରିନି, ତାକୁ ମାରି ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। Bureau report, Odisha Bhaskar.